ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ବିଜୁଳି ଘଡ଼ଘଡ଼ି ସହିତ ବହିବ ପବନ। ତେବେ ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷାକୁ ନେଇ ପୂର୍ବାନୁମାନଟି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଏବଂ ଏହାର ଆଖପାଖ ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିବ ବୋଲି ଏବେ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଦିୱାଲି ଗିଫ୍ଟ ଦେବେ ମୋଦି, 35,440 କୋଟି ଟଙ୍କାର ଘୋଷଣା। ତେବେ ଦୀପାବଳିରେ ସମସ୍ତ ଚାଷୀମାନଙ୍କ ପାଇଁ ବଡ଼ ଭେଟି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଜନ୍ମ ବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଅଛି। ଡାଲି ସ୍ୱାବଲମ୍ବୀ ମିଶନ ପାଇଁ 11,440 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାର ଲକ୍ଷ୍ୟ ହେଉଛି 2030-31 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନକୁ ବର୍ତ୍ତମାନର 252.38 ଲକ୍ଷ ଟନ୍କୁ 350 ଲକ୍ଷ ଟନ୍କୁ ବୃଦ୍ଧି କରିବା ଏବଂ ଦେଶର ଆମଦାନୀ ନିର୍ଭରଶୀଳତା ହ୍ରାସ କରିବ। ଏହା ସହିତ 24,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର 100ଟି ଦୁର୍ବଳ କୃଷି ଜିଲ୍ଲାକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ଆଉ ମାତ୍ର 3 ଦିନ ବାକି, ପାନ୍ ଆଧାର ଲିଙ୍କ ନକଲେ ଭରିବେ ବଡ଼ ଜରିମାନା। ତେବେ ବନ୍ଧୁଗଣ, ପାନ୍ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ରହିଛି ମାତ୍ର ଆଉ 3 ଦିନ। ତେବେ ମାର୍ଚ୍ଚ 31 ତାରିଖ ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଏହି ଜରୁରୀ କାମ ନ କରିଲେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ରୁଦ୍ଧ ହୋଇଯିବ। ତେବେ ପ୍ୟାନ୍ କାର୍ଡ଼ ଥରେ ବନ୍ଦ ହୋଇଗଲେ ଆର୍ଥିକ ଲେଣଦେଣ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ହେବାକୁ ଯାଉଛି। ତେବେ ଆଉ 3 ଦିନ ଭିତରେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କଲେ ବଡ଼ ଜରିମାନା ଭରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସର ଧାରା 272 ବି ଆଧାରରେ ଆପଣଙ୍କୁ 10,000 ଟଙ୍କା ଜରିମାନା ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦୁଇଟି ପ୍ରମୁଖ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି କ୍ଷେତ୍ରରେ ଆଜି 35,440 କୋଟି ଟଙ୍କା ବ୍ୟୟରେ ଦୁଇଟି ପ୍ରମୁଖ ଯୋଜନା, ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନ ଶକ୍ତି ଶୁଭାରମ୍ଭ କରିଛନ୍ତି। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ବାର୍ଷିକ ଅବସରରେ ଏହି ଯୋଜନା ଗୁଡ଼ିକ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଦିନରେ ବି ଭାରତୀୟ ଟିମ୍ର ଦବଦବା। ତେବେ ପ୍ରଥମ ଦିନ ଭଳି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦ୍ୱିତୀୟ ଦିନରେ ମଧ୍ୟ ଭାରତୀୟ ଟିମ୍ର ଦବଦବା ଦେଖିବାକୁ ମିଳିଛି। ପ୍ରଥମ ଟେଷ୍ଟ ତୁଳନାରେ ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତକୁ ସାମାନ୍ୟ ଟକ୍କର ଦେଇଛି। ତଥାପି ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟରେ ବି ଯଥେଷ୍ଟ ଆଗରେ ରହିଛି। 518ରେ 5ରେ ପାଳି ଘୋଷଣା କରିବା ପରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ର ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇଅଛନ୍ତି। ଏବେ ବି ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 378 ରନ୍ ପଛରେ ରହିଛି। ଦଳ ପାଖରେ ମାତ୍ର ଛଅଟି ୱିକେଟ୍ ରହିଥିବାରୁ ପ୍ରଥମେ ଫଲୋଅନ୍ ଏଡ଼ାଇବାକୁ ଦଳ ଚେଷ୍ଟା କରୁଛି। ଫଲୋଅନ୍ ଖାଇବାଠାରୁ ଏବେ ବି ୱେଷ୍ଟଇଣ୍ଡିଜ୍ ଟିମ୍ 178 ରନ୍ ପଛରେ ରହିଛି। ଦ୍ୱିତୀୟ ଦିନରେ ଖେଳ ଶେଷ ହେବାକୁ ଥିବାବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଚାରିଟି ୱିକେଟ୍ ହରାଇ 140 ରନ୍ କରିଛି। ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ତେବେ 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ରାଜ୍ୟର କିଛି ସ୍ଥାନରୁ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କିଛି ସ୍ଥାନରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ତୀବ୍ରତା ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ନୂଆ ସରକାର ଆସିବା ପରେ ଚାଷୀଙ୍କ ଉତ୍ସାହନ ବଢ଼ିଅଛି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସରେ ରାଜଧାନୀ ପାଣ୍ଡୋରଠାରେ ଏକ ବୃହତ ମାଛ ମାର୍କେଟର ଶିଳାନ୍ୟାସ କରିଛନ୍ତି। ଏଥିଲାଗି ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ଭଳି ଏକ ରାଜ୍ୟରେ ବ୍ୟାପକ ଫସଲ ହାନି ପ୍ରତିବର୍ଷ ହୋଇଥାଏ। ବାତ୍ୟା, ବନ୍ୟା, ମରୁଡ଼ି, ଅଦିନିଆ ବର୍ଷା ଆଦି ପାଇଁ ରାଜ୍ୟରେ ଚାଷୀକୂଳକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ପ୍ରଧାନମନ୍ତ୍ରୀ ଅନ୍ନଦାତା ଏବଂ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ ତୁରନ୍ତ କ୍ଷତିପୂରଣ ସୁନିଶ୍ଚିତ କରିଛନ୍ତି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷ ଜମିର ଆକଳନ କରି ବିଭାଗ ପକ୍ଷରୁ କ୍ଷତିପୂରଣ ବାବଦରେ ଆବଶ୍ୟକୀୟ ଅର୍ଥ ପ୍ରଦାନ କରିଛୁ, ଯାହା ପୂର୍ବ ସରକାର କରିନଥିଲେ। ଦେଶର ତୈଳବୀଜ, ଡାଲି ଜାତୀୟ ଫସଲ ଦିଗରେ ଆତ୍ମନିର୍ଭରଶୀଳ ହେବାକୁ ଆଗେଇ ନେଇ ଚାଲିଛୁ ଏବଂ ଅନ୍ୟ ଦେଶ ଉପରେ ଆତ୍ମନିର୍ଭରଶୀଳତା କମେଇ ଦେବା ପାଇଁ ପ୍ରୟାସ ମଧ୍ୟ କରୁଛୁ। ପରବର୍ତ୍ତୀ ଖବର, ଆଧାର ପ୍ରମାଣିତ ଅନଲାଇନ୍ ଯାନବାହନ ସେବାରେ ଓଡ଼ିଶାର ଅଗ୍ରଗତି ହାର କମ୍। ତେବେ ଓଡ଼ିଶାରେ ଆଧାର ପ୍ରମାଣିତ ଅନଲାଇନ୍ ଯାନବାହନ ସମ୍ପର୍କିତ ସେବା କାର୍ଯ୍ୟକାରୀ କରିବାରେ ମନ୍ଥର ଅଗ୍ରଗତି ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ MIRTH ଅସନ୍ତୋଷ ପ୍ରକାଶ କରିଛନ୍ତି। 2021 ମସିହାରେ ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ RTOକୁ ବ୍ୟକ୍ତିଗତ ପରିଦର୍ଶନର ଆବଶ୍ୟକତାକୁ ଦୂର କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ, କଣ୍ଡକ୍ଟର ଲାଇସେନ୍ସ, ଯାନବାହନ ପଞ୍ଜୀକରଣ, ପ୍ରେସ୍ ମିଟ୍ ଏବଂ ମାଲିକାନା ହସ୍ତାନ୍ତର ଭଳି 58ଟି ନାଗରିକ କୈନ୍ଦ୍ରିକ ସେବା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ ରହିଛି। ତଥାପି ରାଜ୍ୟ ପରିବହନ ବିଭାଗ 23ଟି ସେବା ଆରମ୍ଭ କରିଥିଲା, ଯେଉଁଥିରେ 18ଟି ଗାଡ଼ି ପୋର୍ଟାଲ ସହିତ 5ଟି ସାରଥୀ ପ୍ଲାଟଫର୍ମ ସହିତ ଲିଙ୍କ ହୋଇଥିଲା। ପରବର୍ତ୍ତୀ ଖବର, ଆଜି ବର୍ଷାରେ ଭିଜିବ ଓଡ଼ିଶା। ତେବେ ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନଟି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଦମ ଛେଚିବ ବର୍ଷା। ଆଜି ପବନ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଏବେ ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ଭାରତରେ ଆଜି ସୁନା ଏବଂ ରୂପାର ମୂଲ୍ୟ କେତେ ରହିଛି ଜାଣି ରଖନ୍ତୁ। ତେବେ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ଶୁକ୍ରବାର ଦିନ ସ୍ଥଗିତ ରହିଥିଲା ବୋଲି ଜଣାପଡ଼ିଛି। ଅକ୍ଟୋବର 10 ତାରିଖରେ କରୱା ଚୌଥ ଅବସରରେ ଭାରତରେ ସୁନା ମୂଲ୍ୟରେ କିଛିଟା ସୁଧାର ମଧ୍ୟ ଆସିଥିଲା। ତେବେ 11 ଅକ୍ଟୋବର 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 1860 ଟଙ୍କା ହ୍ରାସ ପାଇ 1,22,290ରେ ପହଞ୍ଚିଅଛି। 8 ଗ୍ରାମ ଏବଂ 1 ଗ୍ରାମ ମୂଲ୍ୟ ଯଥାକ୍ରମେ 1488 ଏବଂ 186 ହ୍ରାସ ପାଇଁ 97,832 ଏବଂ 12,229ରେ ପହଞ୍ଚିଅଛି। ଆଜି ଭାରତରେ ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ ବର୍ତ୍ତମାନ ପ୍ରତି ଗ୍ରାମ 12,426 ରହିଛି, ଯାହାକି ଗତକାଲି 12,371 ଗ୍ରାମ ତୁଳନାରେ 55 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଖାଦ୍ୟ ଧାନ ସଂଗ୍ରହଣ ନୀତି 2025-26କୁ କ୍ୟାବିନେଟରେ ମଞ୍ଜୁରୀ, ଖରିଫ ଋତୁରେ ଏତିକି ଟନ୍ ଚାଉଳ ସଂଗ୍ରହର ଲକ୍ଷ୍ୟ। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଦ୍ୟ ଏବଂ ଧାନ ସଂଗ୍ରହ ନୀତି 2025-26କୁ ଅନୁମୋଦନ ଦିଆଯାଇଅଛି। ଏହି ନୀତି ଅନୁଯାୟୀ ଖରିଫ ଋତୁରେ 63 ଲକ୍ଷ ମେଟ୍ରିକ୍ ଟନ୍, ପ୍ରାୟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଧାନ ସଂଗ୍ରହ 1 ଅକ୍ଟୋବର 2025ରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ନଭେମ୍ବର 2025ରୁ ମାର୍ଚ୍ଚ 2026 ଏବଂ ରବି ଧାନ ମେ 2026ରୁ ଜୁନ୍ 2026 ମଧ୍ୟରେ ସଂଗ୍ରହ ହେବାକୁ ଯାଉଛି। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ଆଧାରିତ ବାୟୋମେଟ୍ରିକ୍ ଚିହ୍ନଟୀକରଣ ମାଧ୍ୟମରେ ଏବେ ଧାନ କ୍ରୟ କରାଯିବ। ସାଧାରଣ ଧାନ ଏବଂ ଗ୍ରେଡ୍ ଏ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ MSP ଯଥାକ୍ରମେ 2369 ଏବଂ 2309 ଟଙ୍କା ପ୍ରତି କ୍ୱିଣ୍ଟାଲ ରହିଛି। ପରବର୍ତ୍ତୀ ଖବର, ଚୀନ ଉପରେ 100% ଟାରିଫ ଲଗାଇଲେ ଟ୍ରମ୍ପ।
ତେବେ ଚୀନ ଉପରେ ଅତିରିକ୍ତ 100% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଚୀନରୁ ଆମଦାନୀ ସାମଗ୍ରୀ ଉପରେ ଅତିରିକ୍ତ 100% ଟାରିଫ ନେଇ ଏବେ ବଡ଼ ଘୋଷଣା କରାଯାଇଅଛି। ଆସନ୍ତା ନଭେମ୍ବର 1ରୁ ଏହା ଲାଗୁ ହେବ। ତେବେ ଟ୍ରୁଥ୍ ସୋସିଆଲ ଜରିଆରେ ଟ୍ରମ୍ପ ଘୋଷଣା କରିଛନ୍ତି, ଚୀନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଅତିରିକ୍ତ 100% ଟିକସ ଲାଗୁ କରାଯିବ। ପରବର୍ତ୍ତୀ ଖବର, ବକେୟା ଟ୍ରାଫିକ୍ ଫାଇନ୍ ଭରିଲେ ମିଳିବ 50% ରିହାତି। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ବକେୟା ଫାଇନ୍ ପରିଶୋଧ କରିବା ପାଇଁ କିଛି ଦିନ ତଳେ ଏକକାଳୀନ ସମାଧାନ OTS ଯୋଜନା କରାଯାଇଥିଲା। ଏହି ଘୋଷଣା ହେବାର ପ୍ରାୟ ଏକ ମାସ ପରେ ବର୍ତ୍ତମାନ ବିଭିନ୍ନ ଅପରାଧ ପାଇଁ ଜରିମାନା ମୂଲ୍ୟ ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି, ଯାହାଫଳରେ ଯେଉଁମାନେ ଯାନବାହନ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କର ଇ ଚାଲାଣ ବିଚାରାଧୀନ ରହିଛି, ସେ ବ୍ୟକ୍ତିମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ମିଳିବା ନେଇ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ତେବେ ଆଇଏଏସ୍ ସ୍ତରରେ ଶୁକ୍ରବାର ଦିନ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ଓଡ଼ିଶା ସରକାର ଅନେକ ବରିଷ୍ଠ ଅଧିକାରୀଙ୍କୁ ବଦଳି କରିବା ସହିତ ସ୍ୱତନ୍ତ୍ର କାର୍ଯ୍ୟଭାର ଦେଇଛନ୍ତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 13 ଅକ୍ଟୋବର 2025 ଠାରୁ ଏହା କାର୍ଯ୍ୟକାରୀ ହେବା ନେଇ କୁହାଯାଇଅଛି। ତେବେ ଶାଲିନ ପଣ୍ଡିତ କେନ୍ଦ୍ରୀୟ ଡେପୁଟେସନରେ ଦାୟିତ୍ୱ ମୁକ୍ତ ହେବା ପରେ ଗିରିଶ ଶେଷନ ମିଶନ ଶକ୍ତି ବିଭାଗର ମିଶନ କମ୍ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର କମିଶନର କମ୍ ସଚିବ ଭାବରେ କାର୍ଯ୍ୟରତ ଅଛନ୍ତି। ଅପରପକ୍ଷରେ ଏନ୍ ଥୁରୁମାଲା ନାଲେକ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମିଶନରେ କମ୍ ସଚିବ ଭାବରେ ଦାୟିତ୍ୱ ନେବେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତର ପ୍ରଗତି। ତେବେ ଭାରତ ଦ୍ରୁତ ଗତିରେ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରରେ ପରିଣତ ହୋଇଛି। ଗତ ଦଶନ୍ଧି ମଧ୍ୟରେ ଉତ୍ପାଦନରେ ପ୍ରାୟ 6 ଗୁଣ ବୃଦ୍ଧି ପାଇଛି। ଏହି କ୍ଷେତ୍ର କେବଳ ଏହାର ଶିଳ୍ପ ଭିତ୍ତିଭୂମିକୁ ବିସ୍ତାର କରିନାହିଁ, ବରଂ ଗତ 10 ବର୍ଷ ମଧ୍ୟରେ 25 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି କରିଛି। 2030-31 ସୁଦ୍ଧା 500 ବିଲିୟନ ଡଲାରରେ ଘରୋଇ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଇକୋସିଷ୍ଟମ ଗଠନର ମହତ୍ୱାକାଂକ୍ଷୀ ଦୃଷ୍ଟିକୋଣ ସହିତ ଭାରତ ବିଶ୍ୱ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର ଭାବରେ ଉଭା ହେବାକୁ ପ୍ରସ୍ତୁତ ରହିଛି। ଏହା ଦେଶର ବିପୁଳ ସୁଯୋଗ ସୃଷ୍ଟି କରିବା ସହିତ ବିଶ୍ୱ ପାଇଁ ମଧ୍ୟ ନବସୃଜନ କରିବ। ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଏବଂ ରପ୍ତାନି ପରିଦୃଶ୍ୟ ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଭଳି ଯୋଜନା ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ଏବଂ ରପ୍ତାନିକୁ ତ୍ୱରାନ୍ୱିତ କରିଅଛି। ପରବର୍ତ୍ତୀ ଖବର, ଚୀନକୁ ପୁଣିଥରେ ଉଡ଼ାଣ ଭରିବ ଇଣ୍ଡିଗୋ ବିମାନ। ତେବେ ଇଣ୍ଡିଗୋ ଶନିବାର ଦିନ ଦିଲ୍ଲୀ ଏବଂ ଚୀନର ଗୁଆଞ୍ଜୋ ମଧ୍ୟରେ ନୂତନ ଦୈନିକ ସିଧାସଳଖ ବିମାନ ସେବାଟି ଆରମ୍ଭ କରିବାର ଘୋଷଣା କରିଛି, ଯାହା ନଭେମ୍ବର 10, 2025ରୁ ହେବ ଆରମ୍ଭ। ଏହି ରୁଟ୍ ଇଣ୍ଡିଗୋ ଏୟାରବସ୍ A320 ବିମାନ ବ୍ୟବହାର କରି ପରିଚାଳିତ ହେବ। ଏହି ଘୋଷଣା ସହିତ ମାସର ଆରମ୍ଭରେ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବା ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ MEA ନିଶ୍ଚିତ କରିବା ପରେ ହୋଇଛି, ଯାହା କୋଭିଡ-19 ମହାମାରୀ ଏବଂ ଡୋକଲାମ ଗତିରୋଧ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ଚୀନ ମଧ୍ୟ ବିକାଶ ପ୍ରତି ନିଜର ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରିଛି। ଚୀନ ଦୂତାବାସର ଜଣେ ମୁଖପାତ୍ର ଦୁଇ ଦେଶ ମଧ୍ୟରେ ବିମାନ ସେବା ପୁନଃ ଆରମ୍ଭ କରିବା ନିଶ୍ଚିତ କରିଛନ୍ତି। ବିମାନ କମ୍ପାନୀ କହିଛି ଯେ କୋଭିଡ-19 ମହାମାରୀ ପରେ ଭାରତ ଏବଂ ଚୀନ ମଧ୍ୟରେ ବିମାନ ସେବା ପୁନଃ ଆରମ୍ଭ କରିବାରେ ଏହା ପ୍ରଥମ ବାହକଙ୍କ ମଧ୍ୟରେ ଅନ୍ୟତମ ରହିଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ଆଜି ଏନଡିଏରେ ସିଟ୍ ଭାଗବଣ୍ଟା ନେଇ ବିଧିବଦ୍ଧ ଘୋଷଣା। ତେବେ ବିହାର ବିଧାନସଭା ନିର୍ବାଚନ ଏନଡିଏ ଏବଂ ଜେଡିୟୁ ମଧ୍ୟରେ ସିଟ୍ ଭାଗବଣ୍ଟା ପ୍ରାୟ ଚୂଡ଼ାନ୍ତ ହୋଇଛି। ଆଜି ଏନଡିଏରେ ସିଟ୍ ଭାଗବଣ୍ଟା ନେଇ ବିଧିବଦ୍ଧ ଘୋଷଣା ହେବ। ମୋଟ 243 ଆସନ ମଧ୍ୟରୁ ଜେଡିୟୁକୁ ସର୍ବାଧିକ 102ଟି ଆସନ ମିଳିଥିବା ଏବେ ଚର୍ଚ୍ଚା ହେଉଛି। ବିଜେପିକୁ ଜେଡିୟୁରୁ ଗୋଟିଏ କମ୍ 101 ଆସନ ଲଢ଼ିବ। ଚିରାଗ ପାସୱାନଙ୍କ ଏଲପିଜିକୁ 25 ଆସନ ଦିଆଯାଇଛି। ତେବେ ସେହିପରି ଜିତନ ରାମ ମାଝୀଙ୍କୁ ହାମକୁ 8ଟି ଆସନରେ ଲଢ଼ିବେ। ଉପେନ୍ଦ୍ର କୁଶୱାହାଙ୍କୁ ଦଳ ଆରଏଲଏମକୁ 7 ଆସନ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।